ବର୍ତ୍ତମାନ ଦେଖିନେବା ମ୍ୟାଜିକ୍ ୱାର୍ଲଡରେ କ'ଣ ଅଧିକ ଅପଡେଟ୍ ରହୁଛି ଏବଂ କ'ଣ କେତେ ପରସେଣ୍ଟେଜ ରହୁଛି, ସେ ନେଇକି ଅଧିକ ଅପଡେଟ୍ ନେବା। ଯିବା ଆମ ସହଯୋଗୀ ବିଭୁ ପ୍ରଶାନ୍ତଙ୍କ ପାଖକୁ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ମୁଁ ସମଗ୍ର ଦେଶର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି ଆମେ ଦେଖିବା, ଏ ପର୍ଯ୍ୟାୟରେ ଟୋଟାଲ ଇଏରେ 200 543 ସିଟ୍ରେ ଲୋକସଭା ଏ ସିଟ୍ରେ ମତଦାନ ହେଉଛି, ଯେଉଁଠି 2014ର ଯାହା ଫଳାଫଳ କହୁଛି, ଏଠି 282 ସିଟ୍ରେ ବିଜେପି ଜିତିଥିଲା ଆଉ କଂଗ୍ରେସ ଜିତିଥିଲା 44ଟି ଆସନରେ, ଏଡିଏମ୍କେ ଜିତିଥିଲା 37 ଆଉ ଟିଏମ୍ସି ଜିତିଥିଲା 34, ବିଜେଡ଼ି ହାତକୁ ଯାଇଥିଲା 20ଟି ଆସନ ଆଉ ଶିବସେନା ଜିତିଥିଲା 18 ଏବଂ ଟିଡିପି ଜିତିଥିଲା 16ଟି ଆସନରେ। ଅନ୍ୟାନ୍ୟ ଆସନରେ ଜିତିଥିଲେ 92 ଜଣ ପ୍ରାର୍ଥୀ। ଯଦି ଆମେ ଦେଖିବା ଏଇ ଚରଣର ଇଏ, ତାହେଲେ ଆମେ ବର୍ତ୍ତମାନ ଫୋର୍ଥ ଫେଜ୍କୁ ଯିବା। ଏହି ପର୍ଯ୍ୟାୟରେ ହେଉଛି ଟୋଟାଲ 71ଟି ଆସନରେ ମତ ହେଉଛି, ମତଦାନ ହେଉଛି। ଓଡ଼ିଶା ସମେତ 9ଟି ରାଜ୍ୟର 71ଟି ଆସନରେ ହେଉଛି ମତଦାନ, ଯେଉଁଠି 2014ର ଫଳାଫଳ ଏଇ 71ଟି ଆସନ ଉପରେ ଯଦି କନସେନ୍ଟ୍ରେଟ୍ କରିବା, ତାହେଲେ ବିଜେପି ଜିତିଥିଲା ଏଠି 45 ଆସନ, ଯେଉଁଠି ଶିବସେନା ହାତକୁ ଯାଇଥିଲା 9ଟି ଏବଂ ତୃଣମୂଳ କଂଗ୍ରେସ ହାତକୁ ଯାଇଥିଲା 6 ଏବଂ ବିଜେଡ଼ି ଜିତିଥିଲା 6ଟି। 6ଟି ଯାକ ଆସନରେ ବିଜେଡ଼ି ହିଁ ଜିତିଥିଲା ଏବଂ କଂଗ୍ରେସ ଜିତିଥିଲା 2ଟି, ଏଲ୍ଜେପି 2 ଆଉ ସମାଜବାଦୀ ପାର୍ଟି ଜିତିଥିଲା ଗୋଟିଏ ଆସନ। ବର୍ତ୍ତମାନ ଆମେ ଯିବା ଓଡ଼ିଶାକୁ, ଆମ ରାଜ୍ୟକୁ ଯିବା। ଓଡ଼ିଶାରେ ମୋଟ 21 ଆସନରେ 2014ରେ 20ଟି ଆସନ ଯାଇଥିଲା ବିଜେଡ଼ି, ବିଜେପି ଜିତିଥିଲା 21। ଏଇ ପର୍ଯ୍ୟାୟ ମତଦାନକୁ ଯଦି ଯିବା, ତାହେଲେ ଦେଖିବା 2000 ଏଇ ପେଜ୍କୁ ଯିବା। ଏଇ ପେଜ୍ 6ଟି ଲୋକସଭା ଆସନ ଭିତରେ ଯେଉଁଠି ହେଉଛି, 6ଟି ଲୋକସଭା ଆସନରେ ମତଦାନ ହେଉଛି। ଏଠି ହେଉଛି ପ୍ରଥମେ ଆମର ରହୁଛି ଏଠି ମୟୂରଭଞ୍ଜ। ମୟୂରଭଞ୍ଜରେ ଯେଉଁଠି ଗତଥର ଜିତିଥିଲେ ରାମଚନ୍ଦ୍ର ହାଁସଦା, ଯେଉଁଠି ଜିତିଥିଲେ ମୟୂରଭଞ୍ଜ ଏଠି। ତାପରେ ରହିଛି ମୟୂରଭଞ୍ଜ ପରେ ରହିଛି ଆମର ବାଲେଶ୍ୱର, ବାଲେଶ୍ୱର ପରେ ରହିଛି ଭଦ୍ରକ, ଭଦ୍ରକ ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଏଇ 6ଟି ଆସନ ଭିତରେ ଆମର ଫୋକସ୍ ରହିଛି। 6ଟି ଯାକ ଆସନ ଯେଉଁଟାକି ଗତଥର ମଧ୍ୟ ବିଜେଡ଼ି କବ୍ଜା କରିଥିଲା। ଯଦି ଏଇ 6ଟି ଯାକ ଆସନ ଦେଖିବା, ଆ ଭିତରେ ରହିଛି ଆମର, ଏଇ ଭିତରେ 6ଟି ଯାକ ଆସନ ଭିତରେ ରହିଛି ଟ୍ରାଇବାଲ ଡୋମିନେଟେଡ୍ ସିଟ୍। ଯଦି ଦେଖିବା, ତାହେଲେ ଆମେ ଟ୍ରାଇବାଲ ଡୋମିନେଟେଡ୍ ସିଟ୍କୁ ଯିବା, ଦେଖିବା ଆମର ଏଥିରେ ମୟୂରଭଞ୍ଜ ଉପରେ ବେଶୀ ଫୋକସ୍ କରାହେଇଛି, ଯେଉଁଟାକି ଗତଥର ମଧ୍ୟ ବିଜେଡ଼ି ହାତକୁ ଯାଇଥିଲା, ଯେଉଁଠି 37.38% ଭୋଟ ଯାଇଥିଲା, ଆଦିବାସୀଙ୍କ ଭୋଟ ନେଇଥିଲା ବିଜେଡ଼ି, ଯେଉଁଠି ବିଜେପି ସେଠି ଆଦିବାସୀଙ୍କ ଭୋଟ ହାତେଇଥିଲା 25%, 25.72%। ଆଉ କଂଗ୍ରେସ ସେଠି ଭଲ କରିଥିଲା, ଆଦିବାସୀଙ୍କ ଭୋଟକୁ ଯଦି କବ୍ଜା କରିଥିଲା, 29.92% ଯାଇଥିଲା କଂଗ୍ରେସ ହାତକୁ। ଆଉ ଯଦି ଦେଖିବା ଏପଟେ, ପୁଣି ଆମେ ଫେରିବା ଏଠି ଫାର୍ମର ଏକୁ ଯିବା। ଯଦି ଆମେ ଦେଖିବା ଏଠି ଫାର୍ମର ଡିଷ୍ଟ୍ରିକ୍ଟ, ମାନେ ଯେଉଁଠି ଚାଷୀ ହେଉଛନ୍ତି ମୁଖ୍ୟ ମୁଦ୍ଦା ଯେଉଁଠି କରାଯାଉଛି, ଚାଷୀଙ୍କ ପ୍ରସଙ୍ଗ ଯେଉଁଠି କରାଯାଉଛି, ତାହେଲେ ଏଠି ବିଜେଡ଼ି ମଧ୍ୟ ସେଇଠି ଜିତିଥିଲା, ଯେଉଁଠି ଏବେ ଫୋକସ୍ କରାହେଉଛି, ଏଇ ଆସନରେ ଫୋକସ୍ କରାଯାଉଛି, କେନ୍ଦ୍ରାପଡ଼ା ଆସନକୁ ଫୋକସ୍ କରାଯାଉଛି। ଆମେ ବର୍ତ୍ତମାନ ଫେରିବା, ପୁଣି ଫେରିବା। ଯେଉଁଠି ବିଜେପି ଏଇ 6ଟି ଆସନ ଭିତରୁ ବିଜେପି କାହାକୁ ଟାର୍ଗେଟ୍ କରିଛି ଦେଖିବା, ବିଜେପି କେଉଁ ଆସନକୁ ଫୋକସ୍ କରିଛି, ତାହେଲେ ଏଇ ଆସନରେ ମୋତେ ଆମେ ଦେଖିବା ଏଠି କେନ୍ଦ୍ରାପଡ଼ା ଆସନକୁ ବିଜେପି, ଏଠି ବାଲେଶ୍ୱର ଆସନକୁ ବିଜେପି ଫୋକସ୍ କରୁଛି, କାରଣ ବାଲେଶ୍ୱରରେ ଗତଥର ଜିତିଥିଲେ ଏଠି ରବୀନ୍ଦ୍ର କୁମାର ଜେନା। ଏଥର ବି ବିଜେଡ଼ି ସେ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର, କିନ୍ତୁ ଏଥର ବିଜେପିର ଫାୟାର ବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀକୁ ପ୍ରାର୍ଥୀ କରାଯାଇଛି, ବିଜେପି ପ୍ରାର୍ଥୀ କରିଛି। ତେଣୁ ବାଲେଶ୍ୱର ଉପରେ ଏଥରକ ବିଜେପି କନସେନ୍ଟ୍ରେଟ୍ କରିଛି। ଏଇ 6ଟି ଜାଗା ଆସନ ଭିତରୁ ବାଲେଶ୍ୱରକୁ ହିଁ ଫୋକସ୍ କରୁଛି ବିଜେପି। ତେଣୁ ଯାହା ଆଶା କରାଯାଉଛି, ରବୀନ୍ଦ୍ର ଜେନା ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଏ ଫାଇଟ୍ ହେଇପାରେ। ସେଠି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ସେଠି ବାଲେଶ୍ୱରର କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ତିନି ଜଣଙ୍କ ଭିତରେ ହେଭି ୱେଟ୍ ହେଇପାରେ। ଆମେ ବର୍ତ୍ତମାନ ଫେରିବା, ଦେଖିବା ଯଦି କେଉଁଠି ଏଇ ଫେଜ୍ରେ ଯଦି ଦେଖିବା ଦଳିତମାନଙ୍କର କେଉଁଠି ରହିଛି, ଦଳିତ ଭୋଟକୁ କେଉଁମାନେ ବେଶୀ ଇଏ କରିପାରନ୍ତି, ସେଠି ଆମେ ଯଦି ଯିବା, ତାହେଲେ ବିଜେଡ଼ି ଏଇ ଆସନରେ 4ଟି ଆସନରୁ, 4ଟି ଜାଗା ଆସନରୁ ଦଳିତ ଭୋଟ ପାଇଥିଲା ପାଖାପାଖି 52.40 ପରସେଣ୍ଟେଜ, ଯେଉଁଠି ପାଖାପାଖି ମାନେ ଯଦି 100ରୁ 52 ଦଶମିକ ପାଖାପାଖି 52% ଭୋଟ ଦଳିତଙ୍କ ଭୋଟ ହାତେଇଥିଲା ବିଜେଡ଼ି, ଆଉ ବିଜେପି ହାତେଇଥିଲା 13.9 ପାଖାପାଖି 13%, ଆଉ କଂଗ୍ରେସ ରଖିଥିଲା 33 ଦଳିତ ଭୋଟକୁ କଂଗ୍ରେସ ହାତକୁ ଯାଇଥିଲା। ଆମେ ଯଦି ପୁଣି ଫେରିବା, ଦେଖିବା ଏଇ 6ଟି ଯାକ ଆସନ ଭିତରୁ ଆମେ ଯଦି ଦେଖିବା, ଏଇ 6ଟି ଯାକ ଆସନ ଭିତରେ ରହିଛି ସେମି ଅର୍ବାନ୍ ସିଟ୍ କିଛି ରହିଛି। ସେମି ଅର୍ବାନ୍ ସିଟ୍ ବୋଧ ହୁଏ ଏଇ ଆସନରେ ସେମି ଅର୍ବାନ୍ ସିଟ୍ କିଛି ନାହିଁ। ଆମେ ଫେରିବା ବର୍ତ୍ତମାନ ରୁରାଲ୍ ସିଟ୍କୁ ଯିବା, ଗ୍ରାମାଞ୍ଚଳ ସିଟ୍ କି। ଗ୍ରାମାଞ୍ଚଳ ସିଟ୍ 6ଟି ଜାଗା ଆସନରେ ଗ୍ରାମାଞ୍ଚଳ ସିଟ୍ ରହିଛି। 6ଟି ଜାଗା ଆଚ୍ଛା, ଗ୍ରାମାଞ୍ଚଳ ଭୋଟରେ ପ୍ରମୁଖ ଭୂମିକା ନେବେ, ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ସେଠି 48% ଯାଇଥିଲା ବିଜେଡ଼ି ହାତ, ଭୋଟ ସେୟାର ଥିଲା 48% ବିଜେଡ଼ିର, ଆଉ ବିଜେପିର ରହିଥିଲା 18.13, କଂଗ୍ରେସର ରହିଥିଲା 87%।
ପାଖାପାଖି 29% ଥିଲା। ବନ୍ଦିତା।
ନିଶ୍ଚିତ ଭାବରେ ପ୍ରସାଦ, ତଥ୍ୟ ତ ନିଶ୍ଚିତ ଭାବରେ କହୁଛି କ'ଣ କେମିତି ପରସେଣ୍ଟେଜ ଥିଲା, ସେ ତଥ୍ୟ ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ।